ସବୁବେଳେ ଖାଲି କୋଳି ଖାଇବୁ କୋଳି ଖାଇବୁ ହଉଥିଲେ। ଆଜି ମୁଁ ତାଙ୍କୁ ଏମିତି କୋଳି ଖାଇବାକୁ ଦେଲି ଯେ ଆଉ କେବେ ହେଲେ କହିବେନି ତାଙ୍କୁ କୋଳି ଦରକାର ବୋଲି।
Nice.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଡ୍ୟୁଟିରୁ ଆସିକି ଘରେ ପହଞ୍ଚିଛି, ତ ମୋ ବୋଉ ଆଣିକି ମତେ ମେଞ୍ଚେ ପାଚିଲା ଅମୃତଭଣ୍ଡା ଦେଇଦେଲା ଖାଇବା ପାଇଁ। ଆଉ ସେଇଥିରୁ ମୁଁ ଟିକେ ପେଚୁକୁ ଖାଇବା ପାଇଁ ଯାଚିଦେଲି ବୋଲି ସେ ତାରେ ଖାଇବନି ବୋଲି ଡାଇରେକ୍ଟ ମନା କରିଦେଲା। କାରଣ ସେ କାଲିକା ବ୍ଲଗରେ ଆମ ଧେଡ଼ିର ମୋର ଯୋଉ ବରକୋଳି ଖାଇଥିଲୁ, ତାକୁ ଦେଖି ଦେଖି ସେ ତାର ଆଜି ଜିଦି ଧରିକି ବସି ସେଇ ବରକୋଳି ଖାଇବ ବୋଲି। ଭାଇ, ଏ ସକାଳଟାରୁ ତାକୁ କୋଉଠୁ ବରକୋଳି ଆଣିକି ଦେବି କହୁନ? ଏକରେ ତ ମୁଁ ରାତି ଅନିଦ୍ରା ହେଇଛି ବୋଲି ମତେ ବହୁତ ଜୋରେ ନିଦ ଲାଗୁଛି। ଦୁଇରେ ପେଚୁକୁ ଯଦି ମୁଁ ଆଜି କୋଳି ଖାଇବାକୁ ନ ଦିଏ, ତାହେଲେ ଏ ଖବରଟା ପୁରା କାଲିକା ଓଟିଭି ହେଡଲାଇନରେ ପଳେଇ ଆସିବ। ସେଥିପାଇଁ ମୁଁ ଫାଷ୍ଟ ତାକୁ ଆମ ଘରୁ ବିଦା କରିଦେଇକି ଟିକେ ଆରାମସେ ଶୋଇପଡ଼ିଥିଲି। ତାପରେ 10ଟା 11ଟା ବେଳକୁ ଉଠିକି ଆରାମସେ ଦିଟା ଖାଇଦେଲି। ଦେନ୍ ଖାଇସାରିକି ମୋ ବାନର ସେନାମାନଙ୍କୁ ଏକାଠି କରିକି ତାଙ୍କ ହାତରେ ସେଠି କୋଳି ତୋଳିବାରେ ଯାହା ଯାହା ସବୁ ସାମାନ ଦରକାର ପଡିବ, ସେ ସବୁକୁ ଧରେଇ ଦେଇକି ବାହାରି ପଡିଲି ଆମ ଲକ୍ଷ୍ୟସ୍ଥଳକୁ, ମାନେ ଆମର ସେଇ ବରକୋଳି ଗଛ ପାଖକୁ, ଯୋଉଟା କି ଆମ ଆରି ଉପରେ ଅବସ୍ଥିତ। ଆଜ୍ଞା ହଁ, ମୁଁ ଆଗ ଭଳିଆ ଏବେ ବି କହୁଛି, ଆମର ଏଇ ଆରି ଉପରେ ସବୁ ଭେରାଇଟିର ଗଛ ଦେଖିବାକୁ ପାଇବେ। ସେଥିପାଇଁ ଆମର ଯୋଉ ଯୋଉ ସିଜିନ ଆସେ, ଆମେ ଫାଷ୍ଟ ଆମ ଆରି ଉପରକୁ ପଳେଇ ଆସୁ ତାକୁ ଖାଇବା ପାଇଁ। ସେ ବରକୋଳି ହଉ କି ସେ ଜାମୁକୋଳି, ସବୁ ଗଛ ଏଠି ଦେଖିବାକୁ ପାଇବେ। ତ ସେମିତି ଆଜି ଏମାନଙ୍କୁ ଧରିକି ପଳେଇ ଆସିଲି ଆମ ଆରିକୁ ବରକୋଳି ଖାଇବା ପାଇଁ। ତ ଆମେ ଫାଷ୍ଟ ସେ ଗଛ ପାଖରେ ପହଞ୍ଚିଲା ପରେ ଆମେ ଯୋଉ ପାଲଟାକୁ ଆଣିଥିଲୁ, ସେଟାକୁ ସେ ଗଛ ତଳେ ବିଛେଇ ଦେଇକି ଆଖି ବୁଜିକି ସେ ଡାଳଟାକୁ ଖାଲି ବାଢେଇ ପକେଇଲୁ। ସେଠି ଏ ଟ୍ରିକଟାକୁ ଆପ୍ଲାଏ କରିକି ଆମେ ସେ ଗଛରୁ ଖାଲି ଶୁଖିଲା ପତ୍ର ଛଡା ଆଉ କିଛି ବେଲେ ଝଡେଇ ପାରିଲୁ। ସେଥିପାଇଁ ମୁଁ ଟିକେ ସାହସିଆ ଦେଖେଇକି ସେ ଗଛ ଉପରେ ଚଢିଗଲି, ସେ ଡାଳକୁ ହଲେଇକି କୋଳି ତୋଳିବି ବୋଲି। ହେଲେ ସେ ଡାଳକୁ ହଲେଇଲା ପରେ ସେ ଗଛରେ ଥିବା ଗୋଟେ ଲତା ଗଛର ପତ୍ରଟା ମୋ ମୁଣ୍ଡ ଉପରେ ପଡିକି ଏକାଥର ପୁରା ଗଦା ହେଇଗଲା। ଲାଷ୍ଟକୁ ମୁଁ ସେ ଗଛରୁ ଓହ୍ଲେଇକି ସେଠୁ ମେଞ୍ଚେ କଷି ଟେକା ଫୋପାଡ଼ିକି ସେ କୋଳି ଝଡେଇବାରେ ଲାଗିଗଲି। ଆଉ ସେଇ ପ୍ଲାନ୍ଟା ବି ମୋର ବହୁତ ବଢିଆ କାମ ଦେଲା, କାରଣ ସେ ଟେକା ଫୋପାଡ଼ିକି ଗୋଟେ ଗୋଟେ ଥରକରେ ଏତେ ଏତେ କୋଳି ଝଡ଼ିଥିଲା ଯେ ଏମାନେ ଏକାଥରରେ ଖୁଣ୍ଟି ଖୁଣ୍ଟିଆ ବିରକ୍ତ ହେଇଗଲେ। ଆଉ ସେମାନେ ସେତେବେଳକୁ ତାଙ୍କ ଜରିରେ ମେଞ୍ଚେ ମେଞ୍ଚେ କୋଳି ବି ପୁରେଇ ଦେଇଥିଲେ। ସେଥିପାଇଁ ଆମେ ସେ କୋଳି ତୋଳାକୁ ସେତିକିରେ ରଖିଦେଇକି ସେ ପାଲ ଆଉ ଆଙ୍କୁଡ଼ିକି ଧରିକି ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଆଉ ଆପଣମାନେ ଛୋଟବେଳେ ଏମିତି କୋଳି ତୋଳିବା ପାଇଁ କାହା ସହିତ କେବେ ଯାଇଛନ୍ତି ନାହିଁ, କମେଣ୍ଟରେ ନିହାତି ଜଣେଇବେ। ବାକି ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।